ଦେଶ ପାଳିଛି 75ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ କଟକରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଅଭିମୁଖେ କଟକର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ କଟକର ବାରବାଟୀ ଷ୍ଟାଡିୟମରେ ଆଜି ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମରେ ସୁଦାମ ମାରାଣ୍ଡି ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏବଂ କଟକର ଆପଣ ଦେଖୁଛନ୍ତି, ବିଭିନ୍ନ ବର୍ଗର ସାମାଜିକ ସଂଗଠନ, କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନକୁ ସମ୍ବର୍ଦ୍ଧିତ କରାଯାଇଛି। ସୁଦାମ ମାରାଣ୍ଡି ନିଜେ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ଆଲୋଚନା କରିବା, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜି ସମ୍ବର୍ଦ୍ଧିତ ହେଲେ ସାଧାରଣତନ୍ତ୍ର ଦିବସରେ, ଏହି ସମ୍ବର୍ଦ୍ଧନା ଆଗକୁ କେତେ ପ୍ରେରଣା ଦେବ ଆଗକୁ ଅନେକ ଭଲ କାମ କରିବା ପାଇଁ?
ଦେଖନ୍ତୁ, ବର୍ଷ ତମାମର ପରିଶ୍ରମ, ଆମ ସ୍ୱପ୍ନ ଫାଉଣ୍ଡେସନ ପରିବାର ସମସ୍ତ ସଦସ୍ୟ ସଦସ୍ୟଙ୍କର ନିଷ୍ଠାପର ତ୍ୟାଗ, ନିରନ୍ତର ଚେଷ୍ଟା, ତାଙ୍କର ସେବା ଲାଗି ଆଜି ଏତେ ବଡ଼ ଷ୍ଟେଜରେ, ଏତେ ବଡ଼ ପ୍ଲାଟଫର୍ମରେ ସମ୍ମାନିତ କରାଯାଇଛି। ଏଇଟା ସମସ୍ତ ସମଗ୍ର ଆମର ସ୍ୱପ୍ନ ଫାଉଣ୍ଡେସନ ଲାଗି ଗୋଟେ ଗର୍ବର ବିଷୟ। ଏଇଟା କେବଳ ଯେ ସମ୍ମାନ ନୁହେଁ, ଏହା ଆଗକୁ ବଢ଼ିବା ଲାଗି ପ୍ରେରଣା ଦେବ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବ ଆଗକୁ ସେବା କାର୍ଯ୍ୟ ଜାରି କରିବା ପାଇଁ।
ମ୍ୟାଡ଼ାମ, ଆପଣ କେତେ ଖୁସି ପ୍ରକାଶ କରିବେ ଏବଂ ଆଜି ଏ ସମ୍ବର୍ଦ୍ଧନା କେତେ ପ୍ରେରଣା ଦେବ ଆଗକୁ ଭଲ କାମ କରିବା ପାଇଁ?
ସ୍ୱପ୍ନ ଫାଉଣ୍ଡେସନ କହିବାକୁ ଗଲେ ଗୋଟେ ନାରୀର ଯେମିତି ଅଳଙ୍କାର ସୁନ୍ଦର ଲାଗେ, ଆମ ପାଇଁ ସେଇଟା ଇଏ ବର୍ତ୍ତମାନ ଅଳଙ୍କାର ପାଲଟି ଯାଇଛି। ଆଉ ଦ୍ୱିତୀୟ କଥା ହେଲା, ସ୍ୱପ୍ନ ଫାଉଣ୍ଡେସନ ପରିଚୟ ଦିଏନି, ସମ୍ମାନ ବି ଦିଏ। ଏ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛି ଯେ ନାଇଁ, ଆଗକୁ ବଢ଼ନ୍ତୁ, ସମସ୍ତେ ସ୍ୱେଚ୍ଛାସେବୀ ଆଗକୁ ଆସନ୍ତୁ। ପରିଚୟ ତ ଘରେ ବି ଅଛି, କିନ୍ତୁ ଏଠି ଯେଉଁ ସମ୍ମାନ ଅଛି, ଏଠି ଯେଉଁ ମନର, ମୁଁ ତ ବ୍ୟକ୍ତ ବି କରିପାରୁନି, ଏତେ ଭଲ ଲାଗୁଛି। ଏତେ ବଡ଼ ପ୍ଲାଟଫର୍ମରେ ମନ୍ତ୍ରୀଙ୍କ ଠାରୁ ଗୋଟେ ପରିଚିତ ହେବା ଆଉ ସମ୍ମାନ ପାଇବା, ଏଇଟା ଗୋଟେ ଛୋଟ ଜିନିଷ ନୁହଁ, ଆମ ପାଇଁ ଗର୍ବ ଗୌରବର ବିଷୟ।
ଯେଉଁମାନେ ବି ଏହି ସଂଗଠନରେ କାର୍ଯ୍ୟ କରୁଛନ୍ତି, କରୋନା ମହାମାରୀ ଠାରୁ କୁହନ୍ତୁ ଏବଂ ବିଭିନ୍ନ କଟକର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସବୁଥିରେ ସାମିଲ ହେଉଛନ୍ତି, ଅନେକ ମଞ୍ଚରେ ସମ୍ବର୍ଦ୍ଧନା ପାଇଛନ୍ତି, କିନ୍ତୁ ଆଜିର ଏ ମଞ୍ଚ ସାଧାରଣତନ୍ତ୍ର ଦିବସରେ ସମ୍ବର୍ଦ୍ଧିତ ହେବା କେତେ ଖୁସି ଲାଗୁଛି?
ଏଇଟା ଏତେ ବଡ଼ ଆଚିଭମେଣ୍ଟ ଆମେ କହିପାରିବୁନୁ ଆମ ସ୍ୱପ୍ନ ଫାଉଣ୍ଡେସନ ପରିବାର ପାଇଁ। ପ୍ରତ୍ୟେକଟି ସଦସ୍ୟ ସଦସ୍ୟ ନିରନ୍ତର ସେବାର ଏ ଆଚିଭମେଣ୍ଟ, ଯେଉଁ ସୁଦାମ ମାରାଣ୍ଡି ମନ୍ତ୍ରୀ ଆଜି ଆମକୁ ସମ୍ବର୍ଦ୍ଧିତ କରିଛନ୍ତି, ଏହାଠୁ ବଡ଼ ଖୁସି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଖୁସି। ସମସ୍ତ ପିଲାଙ୍କ ପାଇଁ ଏଇଟା ଶ୍ରେୟ ଯିବ ଏବଂ ଆମ ସଭାପତିଙ୍କ ଆହ୍ୱାନ କ୍ରମେ ଯେଉଁ ନିରନ୍ତର ସେବା କରିଚାଲିଛୁ, ପ୍ରତ୍ୟେକ ଦିନ କରିଚାଲୁଥିବା, ଆଗକୁ ମଧ୍ୟ ଚାଲିବ।
ଆପଣ କ'ଣ କହିବେ, କେତେ ଖୁସି ଅନୁଭବ?
ତ ବହୁତ ଖୁସି ଲାଗିଲା, କିନ୍ତୁ ଆମର ନେକ୍ସଟ ଯୁବପିଢ଼ିଙ୍କୁ ବି ମଧ୍ୟ ଉତ୍ସାହ କରିବ କି ଯାହା ହଉ ଆମ ସ୍ୱପ୍ନ ଫାଉଣ୍ଡେସନକୁ ସମ୍ମାନିତ ହେଇଛି। ପିଲାମାନେ ବି ସେଭଳିଆ କାମ କରିବେ, ସେମାନେ ବି ଚାହିଁବେ ଆମକୁ ବି ସମ୍ମାନିତ, ଆଗକୁ ସମ୍ମାନ କରନ୍ତୁ ବୋଲି।
କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ବିଭିନ୍ନ କାର୍ଯ୍ୟକ୍ରମରେ କଟକରେ ସାମିଲ ହୁଅନ୍ତୁ, କରୋନା ମହାମାରୀ କୁହନ୍ତୁ ବା ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହୁଅନ୍ତୁ, କଟକ ଉପରକୁ ଯେତେବେଳେ ମଧ୍ୟ ଯେକୌଣସି ବିପତ୍ତି ଆସିଛି, ସେମାନେ ସେ ସାହସର ସହିତ ବିପରୀତ ଦିଗରେ ଛିଡ଼ା ହୋଇଛନ୍ତି ଏବଂ ଆଗକୁ ମଧ୍ୟ ଏପରି କାର୍ଯ୍ୟ ଜାରି ରଖିବେ ବୋଲି କହୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।